ଲୀଳା ଦିବସରେ ଦେଖିଥିବା ସ୍ୱପ୍ନ ମୋର ସାକାର ହେବାକୁ ଯାଉଛି। ନିଶ୍ଚୟ ଅଭିଳାଷ ମୋର ହୋଇବ ପୂରଣ। ହଁ, ଅଭିଳାଷ ମୋର ହୋଇବ ପୂରଣ। ଏବେ ଆସରେ ମା, ତୋ ଗୃହକୁ ଯିବା। ସେଠାରେ ପାଇଯିବୁ ମୋ ପ୍ରକୃତ ପରିଚୟ। ମୁଁ କିଏ, କେଉଁଠାରୁ ଆସିଛି ଆଉ କେଉଁଠିକୁ ଯିବି।
ତୁମେ ସତ କହୁଛ ମା?
ଆସ।
ମତେ ନେଇ ତୁମ ମନ୍ଦିରରେ ମତେ ପହଞ୍ଚାଇ ପାରିବ?
ନିଶ୍ଚିତ।
ଚାଲନ୍ତୁ ମା, ଚାଲନ୍ତୁ।
ନା, ରାଣୀ ଯାଇଥିଲେ ଋଷିକୁଲ୍ୟା ନଦୀକୁ ସ୍ନାନ କରିବା ପାଇଁ, କିନ୍ତୁ ଫେରିବାରେ କାହିଁକି ଏତେ ବିଳମ୍ବ ହେଉଛି? ନା, ମନରେ କାହିଁକି ମୋର ପାପଟା ଉଙ୍କି ମାରୁଛି? ରାଣୀଙ୍କର କିଛି ଅସୁବିଧା ହେଇନି ତ? ନା, ମୁଁ ନିଜେ ଯାଇ ଦେଖେ।
ସବୁ ସର୍ବନାଶ, ସବୁ ସର୍ବନାଶ ହେଇଗଲା।
ଭେଣ୍ଡି।
ରାଣୀ ମା ଋଷିକୁଲ୍ୟା ନଦୀରେ ଜଳି ଭାସିକି ମାର।
ନା ଭେଣ୍ଡି, ନା।
ଅନେକ ଚେଷ୍ଟା କଲି ଆଜ୍ଞା, ଉଦ୍ଧାର କରିବା ପାଇଁ ପାରିଲିନି।
ତୁ ମିଛ କହୁଛୁ।
ଆଜ୍ଞା, ମୁଁ ଜମାରୁ ମିଛ କହୁନି।
ହଁ, ତୁ ମିଛ କହୁଛୁ, ମିଛ।
ଆଜ୍ଞା, ଆପଣଙ୍କର ଋଣ ଖାଇଛି ମାନେ ମୁଁ ମିଛ କହିବିନି ଆଜ୍ଞା।
ମହାରାଜ, ଭେଣ୍ଡି ମଉସା କହିଥିବା କଥାଟା ସତ୍ୟ ମହାରାଜ।
ନିରିମାଖି, ନାରୀ ହତ୍ୟା ପାପ କରିବା ପୂର୍ବରୁ ସଦା ସର୍ବଦା ପାଇଁ ମୋ ରାଜବାଟି ଛାଡ଼ି ଚାଲିଯା କହୁଛି ପାପିନୀ, ଚାଲିଯା ପାପିନୀ।
ମହାରାଜ।
ସ୍ଥାନ ନାହିଁ, ତୁ ରାଣୀ ମା ସେଠି ଭସେଇ ଦିଆ, ସେଠି ପାଲା ଚଲେଇଛୁ। ମହାରାଜ, ଆପଣ ଜମା ଡେରି କରନ୍ତୁନି।
ଭେଣ୍ଡି।
ମୁଁ ସୈନ୍ୟ ସାମନ୍ତ ନେଇକିରି ଯାଉଛି, ରାଣୀମାଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଯାଉଛି।
ଭେଣ୍ଡି।
ଆପଣ ଯଥାଶୀଘ୍ର ଆସିକି ରାଣୀମାଙ୍କ ଉଦ୍ଧାର କାମରେ ଲାଗିଯାନ୍ତୁ। ଆପଣ ଜମା ଡେରି କରନ୍ତୁନି ମହାରାଜ। ମୁଁ ଆଜ୍ଞା ଯାଉଛି, ସୈନ୍ୟ ସାମନ୍ତକୁ ଡାକୁଛି। ଆ ଭାଇମାନେ, ରାଣୀମାଙ୍କୁ ଉଦ୍ଧାର କରିବାକୁ ଆସ ରେ।
ଭେଣ୍ଡି, ଭେଣ୍ଡି, ନାଇଁ, ରାଣୀକୁ ଉଦ୍ଧାର କରିବା ପାଇଁ ମୁଁ ନିଜେ ଯିବି। ଆଉ ଯଦି ୟା ପଛରେ କାହାର ବି ଥାଏ କୂଟ ଚକ୍ରାନ୍ତ, ତାକୁ ମୁଁ ନିଶ୍ଚୟ ଦେବି ଜୀବନ୍ତ ସମାଧି। ଆଉ ବୁଝି ନେବି ଯେ ମୋ ଜୀବନଟା ଏକ ମହାନାଟକ।
କେଉଁଆଡ଼େ ଯିବା ଆବଶ୍ୟକ ନାହିଁ ପୁତ୍ର, ଉଦ୍ଧାର କରି ଆଣିଛି ରେବତୀ ସୁନ୍ଦରୀ।
ରେବତୀ, ରେବତୀ।
ସ୍ୱାମୀ।
ଆରେ, ତୁମର କିଛି ହେଇନି ତ ରେବତୀ?
ନାଇଁ ସ୍ୱାମୀ, ମୋର କିଛି ହେଇନି। କେବଳ ଏଇ ମାଙ୍କ ପାଇଁ, ଏଇ ମାଙ୍କ ପାଇଁ ଆଜି ମୁଁ ତୁମ କୋଳକୁ ଫେରି ଆସିଛି ସ୍ୱାମୀ। ମୁଁ ତୁମ କୋଳକୁ ଫେରି ଆସିଛି।
ରେବତୀ, କିଏ ତୁମେ ମା? ଭାଙ୍ଗି ଯାଇଥିବା କାଠି କୁଟାର ଏ ବାଇଆ ବସାଟାକୁ ତୁମେ ଆଜି ସ୍ୱର୍ଣ୍ଣ ମହଲରେ ପରିଣତ କରିଦେଇଛ। ଦିଅନ୍ତୁ ମା, ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ।
ମା ବୋଲି ଡାକୁଛୁ, ପୁଣି ପରିଚୟ ପଚାରୁଛୁ?
ମା।
ତେବେ ଶୁଣ ଶୁଣ, ମୁଁ କିଏ। ମୁଁ ହିଁ ଅଟେ ନାଗ ରାଜା ବାସୁକୀ ଭଗିନୀ, କାଶ୍ୟପ ମୋହରି ପିତା, କଦ୍ରୁମ ଜନନୀ। ମୁଁ ହିଁ ଅଟେ ନାଗ।
ହୀନ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ ମା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ, ପ୍ରଣାମ ମାତା।
ଦେବର୍ଷି।
ଦେବର୍ଷି, ପ୍ରଣାମ ଆମର ଘେନନ୍ତୁ ସାଦରେ। ଦେବର୍ଷି, ପ୍ରଣାମ ଆମର ଘେନନ୍ତୁ ସାଦରେ।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
ଦେବର୍ଷି।
ନାରାୟଣ ନାରାୟଣ। ରାଜା, ତୁମର ଆଜି କି ଅଭାଗ୍ୟ ରାଜା।
ଦେବର୍ଷି।
ସ୍ୱୟଂ ପାତାଳ ରାଣୀ ଆସି ତୁମରି ଉଆସେ। ନାଗମାତାଙ୍କୁ ଦେଖି ଏ ଦେବର୍ଷି ନାରଦ ଜୀବନ ଧନ୍ୟ ହୋଇଗଲା ମାତା, ଏ ଦେବର୍ଷି ନାରଦ ଜୀବନ ଧନ୍ୟ ହୋଇଗଲା। ନାରାୟଣ ନାରାୟଣ।
ଦେବର୍ଷି।
ବୁଝିଲ, ବୁଝିଲ ରାଜା ଚନ୍ଦ୍ରଧର?
ଦେବର୍ଷି।
ମାତା ପାତାଳ ଜନନୀ ନାଗମାତା ପାଇଁ ଆଜି ତୁମେ ତୁମ ସଂସାର ଫେରି ପାଇଛ।
ଦେବର୍ଷି।
ତେଣୁ ମନ ପ୍ରାଣ ଦେଇ ଭକ୍ତି କର ତାଙ୍କୁ। ଦେଖିବ ରାଜା, ଅଳ୍ପ ଦିନେ ସନ୍ତାନ ସନ୍ତତି ଧରି ସୁଖରେ ଜୀବନ ଯାପନ କରିବ। ହଁ ରାଜା, ସୁଖରେ ଜୀବନ ଯାପନ କରିବ। ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଠିକ କଥା କହିଛନ୍ତି ଦେବର୍ଷି। ପିଣ୍ଡରେ ମୋହର ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ପୂଜା କରୁଥିବି ମା ନାଗମାତା ମନସାଙ୍କୁ।
ନାରାୟଣ ନାରାୟଣ।
ଦେବର୍ଷି।
ଆସିବ ଶୁଭ ସକାଳ, ଆସିବ ଶୁଭ ସକାଳ, ଉଇଁବ ସୂରୁଜରେ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ଆସିବ ଶୁଭ ସକାଳ, ଉଇଁବ ସୂରୁଜରେ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ପାତାଳେ ବାସୁକି ପୃଥିବୀକୁ ଟେକି ଧରିଥିବା କଥା ତୁମେ ନ ଜାଣ କି? ପାତାଳେ ବାସୁକି ପୃଥିବୀକୁ ଟେକି ଧରିଥିବା କଥା ତୁମେ ନ ଜାଣ କି? ରହିଛି ବିଷ, ରହିଛି ବିଷ ସାମ୍ରାଜ୍ୟ, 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 ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ଗର୍ଭରେ ତୁମର ଅଛି ଶିଶୁ ଛାର, ପୂଜିଲେ ମାକୁ ସୁଖେ ହେବୁ ପାର। ଗର୍ଭରେ ତୁମର ଅଛି ଶିଶୁ ଛାର, ପୂଜିଲେ ମାକୁ ସୁଖେ ହେବ ପାର। ତା ପାଦେ ସୁମନ, ତା ପାଦେ ସୁମନ କରଜ କରଜ କରଜ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ।
ଦେବର୍ଷି, ପ୍ରକୃତରେ ଆପଣ ସତ୍ୟ କଥା କହିଛନ୍ତି ଦେବର୍ଷି।
ନାରାୟଣ ନାରାୟଣ।
ପିଣ୍ଡରେ ମୋହର ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ପୂଜା କରୁଥିବି ମା ନାଗମାତା ମନସାଙ୍କୁ।
ରାଜା, ଏଠି ମଧ୍ୟ ନିଶ୍ୱାସକୁ ବିଶ୍ୱାସ ନାହିଁ ରାଜା।
ଦେବର୍ଷି।
ଅସମୟରେ ବିଷ୍ଣୁ ଗଧର ପାଦ ଧରିଥିଲେ, ଆଉ ଜରାସନ୍ଧ ବଧ କରି ସାରିବା ପରେ ଗଧ କିଏ ନା ବିଷ୍ଣୁ କିଏ ଏକଥା ମଧ୍ୟ ଭଗବାନ ବିଷ୍ଣୁ ଭୁଲି ଯାଇଛନ୍ତି।
ଦେବର୍ଷି।
ଆଉ ତୁମେ ତ ସ୍ୱାର୍ଥରେ ତିଆରି ହୋଇଥିବା ସାମାନ୍ୟ ମଣିଷଟିଏ ରାଜା। ଯଦି ନାଗମାତା ପାଇଁ ଅନ୍ତରରେ ଅଛି ତୁମ ଭକ୍ତି, ତେବେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କୁହ ରାଜା।
ଦେବର୍ଷି।
ସଦା ସର୍ବଦା ପୂଜା କରିବ ମାତା ନାଗ ପୂଜା। ସଦା ସର୍ବଦା ପୂଜା କରିବ ମାତା ନାଗ ପୂଜା। ନାରାୟଣ ନାରାୟଣ।
କରୁଛି ଶପଥ ହେ ତପବନ୍ତ, ଚାହିଁ ସୂର୍ଯ୍ୟ ଶଶାଙ୍କ ରଥ। କରୁଛି ଶପଥ ହେ ତପବନ୍ତ, ଚାହିଁ ସୂର୍ଯ୍ୟ ଶଶାଙ୍କ ରଥ। ଅବନ୍ତୀ ନଗରେ ପ୍ରତି ଘରେ ଘରେ, ଅବନ୍ତୀ ନଗରେ ପ୍ରତି ଘରେ ଘରେ ପୂଜା ପାଇବେ ନାଗମାତା ଦେବର୍ଷି, ଜୀବନ ମୋ ଥିବା ପର୍ଯ୍ୟନ୍ତ। ଇଷ୍ଟ ଦେବୀ ବୋଲି ପରାଣ ଅର୍ପିଲି, ମା ବିନା କେ ନାହିଁ ମୋର। ଥିବା ଯାଏ ସୂର୍ଯ୍ୟ କରୁଥିବି କାର୍ଯ୍ୟ, ସେବୁଥିବି ମା ପୟର। ଦେବର୍ଷି ସୁମନ କରଇ ବିଚାର।
ନାରାୟଣ ନାରାୟଣ।
ଦେବର୍ଷି।
ଜୀବନ ନାରାୟଣ। ମାତା, ତେବେ ମୁଁ ଆସୁଛି ମାତା। ପୁତ୍ର, ତେବେ ମୁଁ ଆସୁଛି ପୁତ୍ର। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ତେବେ ମୁଁ ଆସୁଛି, ତେବେ ମୁଁ ଆସୁଛି ରାଜା ଚନ୍ଦ୍ରଧର।
ମା।
ବିପଦ ସମୟରେ ମୋତେ କରିବ ସ୍ମରଣ, ନିଶ୍ଚୟ ଉଦ୍ଧାରିବି ମୁଁ ତୋତେ ସେଇ ବିପଦ ଗର୍ଭରୁ।
ମା।
ହଁ ପୁତ୍ର, ନିଶ୍ଚୟ ଉଦ୍ଧାରିବି ତୋତେ ସେଇ ବିପଦ ଗର୍ଭରୁ। ଆସୁଛି।
ରେବତୀ, ଆରେ ତୁମର କିଛି ହେଇନି ତ ରେବତୀ?
ନାଇଁ ସ୍ୱାମୀ, ମୋର କିଛି ବି ହେଇନି।
ଆଜି ଯଦି ତୁମର କିଛି ହେଇଯାଇଥାନ୍ତା, ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିନଥାନ୍ତି।
ନାଇଁ ସ୍ୱାମୀ।
ଗୋଟାଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିନଥାନ୍ତି।
ଆପଣ ସେମିତି କଥା କୁହନ୍ତୁନି।
ଆଉ ମୋ ଲୁହରେ ଲେଖା ହେଇଯାଇଥାନ୍ତା ଆଉ ଗୋଟେ ନୂଆ ଇତିହାସ, ଆଉ ମୁଁ କାନ୍ଦି କାନ୍ଦି ଏ ଦୁନିଆ ଦାଣ୍ଡରେ କହି ବୁଲିଥାନ୍ତି।